ପହଞ୍ଚୁ ପହଞ୍ଚୁ ଡଙ୍ଗା ଘାଟ ପାଖରେ କୁମ୍ଭୀର ଦେଖିବାକୁ ମିଳିଲା। ବିଶ୍ୱାସ କର, ଆଉ ଯଦି ଗଳି ପଡ଼େଇ ନଈରେ ନୁହଁ, ପୁରା ଡେଥ୍। ଆଉ ମିଳିବାଟା ବହୁତ କଷ୍ଟ ହେଇଯିବ। କୁମ୍ଭୀର କାମୁଡ଼ିକି ଖାଇକି ହାଡ଼ ଫାଡ଼ ନେଇ ପୋଖରୀ ପୋତିଦବ। ଇରେ, ସେ ଛୁଆ ଗଳି ପିଲା। ଏ ଭାଇ, ସେ ଛୁଆ ଗଳି ପିଲା। ଇରେ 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 ଭାଇ, ଉଠା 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 ଉଠା। Welcome back to another new video. ତ ଫାଇନାଲ ମୁଇଁ ଗୋଟେ କାଳୁ ବ୍ଲଗର, ତୁମ ନେଲ ମୋ ଡେଲି ଗୁଡ଼ା। ତ ଫାଇନାଲ ମୁଁ ତୁମ ଭାଇ ଟଣ୍ଟି କାଇଁ ପେଟୁନି ଜାଣିଛ? ଏବେ ଶୋଇକି ଉଠିଲି 9ଟା 9:30 ହେଲେ। ଭାଇ, ଖରା ଦେଖୁଛ ନା ବାହାରେ କେତେ ଜୋର ଭୟଙ୍କର ଖରା ହେଉଛି ବାହାରେ। ମୁଁ ଶୋଇକି ଏବେ ଉଠିଲି। କାହିଁକି ତମେ ତ ଥମେ ଦେଇକି ଜାଣିଛ ତ ବ୍ଲଗ କାହା ଉପରେ ଆସୁଛି। କାରଣ ମୋ ମାମା ଯାଉଛନ୍ତି ତାଙ୍କ ମାମୁଁ ଘରକୁ। ତ ଏବେ ଆମେ ଯିବୁ କୋଉଠିକି? ମାଛ ପାଇଁ। କୋଉଠି ଯିବା? ବାଲି ପ୍ଲଟ୍ ଯିବୁ। ଭାଇ, ଖରା କେତେ ରହୁଛି ଦେଖୁଛ ନା? ଆମେ ଏବେ ଯିବୁ ବାଲି ପ୍ଲଟ୍ ମାଛ ପାଇଁ ଯିବୁ। ମାଛ ମୁଁ ଏଇନା ଶୋଇକି ଉଠି ମୋ ଆଖି ବି ଅଧା ଅଧା ପେଟୁଛି ନ ପେଟୁଛି। ମୁଁ ଟିକେ ମେଲେରେ ଦେଖେ ପେଟୁଛି, ଆଖି ଟିକେ ଲାଲିଆ ବି ଅଛି, ନିଦ ଛାଡ଼ିନି ଆଉ ଠିକ୍ ସେ। ମୁଁ ଏଇନା ଉଠି ସାରିଲିଣି ଅଲରେଡ଼ି। ଯାଉଛି ମୁଁ ବାଲି ପ୍ଲଟ୍ ମାଛ ପାଇଁ। ମାମାଙ୍କର ମୋର ଖରା ଖାଇ ଟ୍ୟାପ୍ କଲା ପରେ ଯାଇ ଖରା କଟୁଛି। ଏଠି ଲୋ କମେଇଲେ ଖରା କଟୁଛି। ଖରା ଏତେ ଜୋର, ଭୟଙ୍କର ଜୋର ଖରା ହେଉଛି। ଆମେ ଯାଉଛୁ ମାଛ ପାଇଁ। ସେଠି ମାଛ ବାଲି ପ୍ଲଟ୍ ପହଞ୍ଚି ଏଠି କି କି ମାଛ ନେବୁ, କ'ଣ କ'ଣ ନେଉଛୁ, ଭିଡ଼ିଓ କଣ୍ଟିନ୍ୟୁ କର, ଜାଣିପାରିବ। ନେଉରୁ ବଙ୍ଗଳା କି ମାମା ଯିଏକି ଆମର ମାଛ ଫାଛ ବାଛୁଛନ୍ତି। ମୁଁ ଯାଉଛି ମାମା ପାଖକୁ, ବୁଝିପାରୁଛ? ମୋତେ ଭାଇ ବିଶ୍ୱାସ କରିବନି, ମାଛ ଶାଗ କିଛି ବି କିଣା କିଣି ଆସେନି। ହାତ ଗୋଟେ ବ୍ୟାଗ୍ ଧରି ମାମା ବିଦା କରିଦେଲା। ଏଇଠି କି କେତେ ଗୁଡ଼ା ମାଛ ଅଛି, ଆଉ ଏପଟେ ବି କିଛି ମାଛ ଅଛି, ଏଠି ବି କି ମାଛ। କେଉଁ ମାଛ ନେବ? ଏଠି କଙ୍କଡ଼ା, କଙ୍କଡ଼ା ନେବ? କଙ୍କଡ଼ା, କଙ୍କଡ଼ା। ଆଉ କ'ଣ ନେବ? ମାମା ମାଛ ଦେଖନ୍ତୁ, ଆମେ ବୁଲିବା ଚାଲ ଚାରିଆଡ଼େ। ଏଇ ଚିଙ୍ଗୁଡ଼ି 350 କେଜି। ଏଇଟା କି ମାଛ ଦେଖ, ଚିଆଁଟି। ଏପଟେ କ'ଣ ଡେମା ଫେମା ପଡ଼ିଛି ପୁଣି। ଏଇଟା ଗୋଟେ କି ମାଛ ଦେଖିଲ? ପେଟ ଦେଖିଲ କେତେ ବଡ଼। ଏଠି ବି କେତେ ମାଛ, ଏଠି ବି ମାଛ, ଏଠି ବି ମାଛ। ସେଠି ମାଛ କଟା ଚାଲିଛି। ଆଉ ଏଠି ବଡ଼ ବଡ଼ ମାଛ ଥୋଇଛି। ସେଠି ଦୁଇଟା, ଏଠି ପୁଳେ ଖଣ୍ଡେ ମାଛ ପଡ଼ିଛି, ଏଠି ପୁଳେ ବି ମାଛ ପଡ଼ିଛି। ମାଛ ବୁଝି ବୁଝି ସେମୁଠୁ ଭାଇ ମାଛ ରେଟ୍ ବିଶ୍ୱାସ କର, ଆମ ପାରାଦୀପରେ ଭୟଙ୍କର ରେଟ୍। ପାରାଦୀପ ପିଲା ହେଇକି ଆମ ପାରାଦୀପରେ ମାଛ ରେଟ୍ ଭୟଙ୍କର। ତମେ ଭାବୁଛ ପାରାଦୀପରେ ରେଟ୍ କମ୍, ଜମାରୁ ନୁହଁ। ପାରାଦୀପରେ ବି ହାଏଷ୍ଟ ରେଟ୍ ମାଛ ଅଛି, 200 300 ଲେଖା କେଜି କହୁଛନ୍ତି। 280 ଟଙ୍କା ସେ ତା କେଜି। ଆଉ ୟା କେଜି କେତେ? 160। କଙ୍କଡ଼ା 120 ଟଙ୍କା। କାହାକୁ ନେବ? ତମେ ଭାବୁଛ କି ନା ପାରାଦୀପରେ ମାଛ ରେଟ୍ କମ୍, ଜମାରୁ ନୁହଁ। ପାରାଦୀପରେ ବି ମାଛ ରେଟ୍ ଭୟଙ୍କର ରେଟ୍, ବହୁତ ଜୋର, କମ୍ ନାହିଁ, କୋଉଠି କମ୍ ନାହିଁ। ଏଠି ମାଛ ବୁଝା ହେଲା, ମାମାଙ୍କ ମନ ହେଲା ଇଲିଶି ଦେଖିବାକୁ। ସେଟା ଭାଇ 280 300 ଟଙ୍କା କହୁଛନ୍ତି। ମାମା ପୁଣି ଇଲିଶି ଦେଖିବାକୁ, ସେ ଭାଇ ତ 2000 କ୍ରସ୍ ଥିବ ଇଲିଶି। ସାଉଣ୍ଡ ଦେଖୁଛନ୍ତି ନା, କ୍ରାଉଡ୍ କେତେ ଜୋର ହଉଛି ଏଠି, ଭଗବାନ ଜାଣେ। ଭଏସ୍ ଶୁଭୁଛି କି ନାହିଁ ଡାଉଟ୍ରେ ଅଛି। ଫାଇନାଲି ପହଞ୍ଚିଗଲେ ଏଠି। ଇଲିଶ, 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 ଇଲିଶ କେଜି ଭାଇ କେତେ ଅଛି ରେଟ୍? 1550, 750। ଖାସୁଲି 280, 1550। ମାମା କହିଲେ ଆଉ ଇଲିଶ ନେବାନି। ଏଇଟା ଛୋଟ ଛୋଟ ଇଲିଶ, ଏଇଟା ଛୋଟ ଇଲିଶ। ଆଉ ଗୋଟେ ଜିନିଷ, ମୁଁ ଏଠି ଚିଙ୍ଗୁଡ଼ିର ଭାଇ ଭିଡ଼ିଓ କରିପାରିଲିନି। ଚିଙ୍ଗୁଡ଼ି କୋଉ କେତେ ଜାଣିଛ? 580 ଚିଙ୍ଗୁଡ଼ି, 580। ଯଦି ଚିଙ୍ଗୁଡ଼ି ହବ ତାହେଲେ ମଟନ କିଣିକି ଖାଇଦବ। ଚିଙ୍ଗୁଡ଼ି ଖାଉନି କି ଇଲିଶି ଖାଉନି, ମଟନ ଖାଇଦିଅ, ସବୁଠୁ ବେଷ୍ଟ। ମୁଣ୍ଡ ଖରାପ ରେଟ୍ ଭାଇ, ମୁଣ୍ଡ ଖରାପ ରେଟ୍। ମୋ ଜୀବନରେ ମୁଁ କେବେ ବିଶ୍ୱାସ କରନି ମାଛ ଶାଗ କି ମାଛ ଚିକେନ ପନିପରିବା କେବେ ବି କିଣିବାକୁ ଯାଏନି। ଖାଲି ଯାହା ଘରେ ଆଣନ୍ତି ଆଣେ। ଆଉ ମଝିରେ ଥରେ ଦେଖି ତ ମୁଁ ଗୋଟେ ମାଛ ଝୋଳ ରୋଷେଇ କରିଦେଲି, ଯିଏକି ମୁଁ ତାଙ୍କୁ କହିଲି 500 ନା କେତେ ମାଛ ଦିଅ, ସେ ମୋତେ ପଟା ମାରିଦେଲେ ମାଛ ମଞ୍ଜି ଦେଇ।
କିଣିକି ଦବ, ସେ ତ ଖାଇବ, ଆଉ କଣ ଅଛି?
ଆଉ ତ ତା ମାମା କିଣି ଦିଅନ୍ତି, ମୁଁ ଖାଏ। ମୁଁ କେବେ ଜୀବନରେ ଯାଇନି କିଣା କିଣି କରିବା।
କେବେ ମାଛ ଚିହ୍ନି?
ମୋ ବାବା ବି ମାଛ ଚିହ୍ନି ନାହାନ୍ତି। କୁଦା କୁଦା ଡେମା ରାଖ, ଡେମା କି ଖଙ୍ଗା ଭଗବାନ ଜାଣେ, ମୁଁ ମାଛ ଚିହ୍ନି ଜାଣିନି। ଏସବୁ ହେଲା ମାଛ ବେଶ। ଏଠିକି ମାଛ ଅଛି, ଆ ଭିତରୁ ଦେଖିବା। ସାଉଣ୍ଡ ହଉଛି, ସାଉଣ୍ଡ ହଉଛି, ଶୁଭିବ କି ନା ଜଣା ନାହିଁ। ଏଇଟା କି ମାଛ? ଏଇଟା ଚିତଳ ମାଛ, ଚିତଳ। ଏଠି ଆଉ ଗୋଟେ କି ଲମ୍ବା ଲମ୍ବା ମାଛ ଗୋଟେ, ଲମ୍ବା ଲମ୍ବା ମାଛ, ଶେଉଳ, ଶେଉଳ। ସାଉଣ୍ଡ ଭୟଙ୍କର ଜୋର ହଉଛି ଏଠି। ହୀରାକୁଦ ଡ୍ୟାମ୍।
ଦେଖିଥିବ ଚିତଳ ମାଛ କାଳେ ବାହାରିବ, ଭାଙ୍ଗିଦେବ, କାଳେ ସୃଷ୍ଟି ପଳେଇ ହେଇଯିବ। ମୁଁ ଏବେଠାରୁ ଚିତଳ ମାଛ ଦେଖିଲି, ସାର୍ ଆଜି ହବ 5-6 କିଲୋ ପାଖାପାଖି ହବ, ଅଧିକ 5-6 କିଲୋ ପାଖାପାଖି ସେଇ ଚିତଳ ମାଛ। ସେଇଟା ଦେଖିଲି, ଅଧିକ କିଛି ଦେଖିଲି। ଆଉ ସେଠି ଆଉ ଗୋଟେ ସେ ଲମ୍ବା ନୂଆ କି ମାଛର ଥିଲା, ଭଗବାନ ଜାଣେ ତା ନାଁ କ'ଣ ଜାଣିନି। ଆଉ ଶେଉଳ ଥିଲା, ଶେଉଳକୁ ଚିହ୍ନି ପାଇଲି। କାହିଁକିନା ପିଲାବେଳେ ମୁଁ ଯେଉଁ କ'ଣ କରନ୍ତି କହିଲ, ସାଙ୍ଗ ପିଲା ସହିତ ତମେ କେବେ ଯାଇଥିବ ବର୍ଷା ଦିନରେ, ଯେଉଁ କ'ଣ ଚିଙ୍ଗୁଡ଼ି, ଛୋଟ ଛୋଟ ଚିଙ୍ଗୁଡ଼ି ଧରି, କ'ଣ ଚିଙ୍ଗୁଡ଼ି ଯେଉଁ କରାଡ଼ି ଫରାଡ଼ି ଧରି ଯାଆନ୍ତି ଯେଉଁ ମାଛ ଧରିବାକୁ, ମୁଁ ଯାଇଛି ସେ ମାଛ ଧରିବାକୁ, ତାକୁ ଚିହ୍ନି ପାରିଲି ଶେଉଳ ସିଏ। ସେଠୁ ମାଛ କତି ବୋଉ ଆସି ପହଞ୍ଚିଲେ, ମାମା ଆମର ସେଠି। ତାଙ୍କର ସେଠି କଣ୍ଟା ଅଛି, ସେଠି ପକଉଛନ୍ତି, କେଜାଇ ହେଉଛି ଭଗବାନ ଜାଣେ। 760, 750, 760 ହେଲା, 750 ଦେଲେ 10% ଡିସକାଉଣ୍ଟ, ଆଉ ପରସେଣ୍ଟ ନୁହଁ, 10 ଗ୍ରାମ ଡିସକାଉଣ୍ଟ। ଆଉ କ'ଣ ନେବ? ଆଉ କ'ଣ ନେବ?
ସେଇଠି ସେ ଯୋଉ ଆମ ମାନେ କଙ୍କଡ଼ା ଛଡ଼େଇକି ଦେବି ସେଇଠି।
ସେ କଙ୍କଡ଼ା ନେଇଯିବ, ଆମା ଛଡ଼େଇ ଦେଉଛନ୍ତି। ଭାଇ, ଏଇ 2 ପିସ୍ ମାଛ 210 ଟଙ୍କା।
କଙ୍କଡ଼ା କେତେ
ମାଛ ଖାଇବିନି ଆଉ କାଲିଠାରୁ। ଓନ୍ଲି 700 ମାଛକୁ 210 ଟଙ୍କା ନେଲା। ଆଉ ତମେ ମାଛ ଖାଇବା କଥା ଭାବୁଛ, କିଲେ ଚିକେନ ଏଇ ପଇସାରେ ପଳେଇ ଆସିବ, କିଲେ ଚିକେନ।
ଦିଟା ଆଡେ ଦେଇଦେ, କାଟିଦିବେ।
ଏଇଠି କଟା ହବ ମାଛ ଆମର ନା। ମାଛ ନେଲା 210 ଟଙ୍କା। ହେଇ ଦେଖ ସେଇ 2ଟା ମାଛ। ଭାଇ ଭୟଙ୍କର ଏଠି ଅଙ୍କଲ ଆମର କାଟୁଛନ୍ତି, ମାମା ଗଲେ ପୁଣି ଛାଡ଼ୁ। ମୁଁ ଯାଉଛି ସେଠି କି ମାଛ ମାମା କିଣୁଛି ଦେଖିବାକୁ। ମାମା ଆମର ପଳୁଛି ସେମୁଡୁ, କେତେ ଜୋର ଯାଉଛି ଦେଖୁଛ କି ନାହିଁ? ପଳେଇ ଯାଇଛି, ଭଗବାନ ଜାଣେ ମାଛ ନେଇ ରଖେ। ନନା, ଆମ ନନା ଆଜ୍ଞା, ଆମ ଘରେ ଯେତିକି ବି ପୂଜା ପର୍ବ ଯେତିକି ହୁଏ, ମାନେ ଗୋଟେ ସପ୍ତାହରେ 2 ଥର ପୂଜା ହବ, ଏଇ ନନା ଯାଇ ପୂଜା କରନ୍ତି। ମାମା ଆମର ଏଠି କି ମାଛ ବାଛୁଛନ୍ତି? ଏଇଟା କି ମାଛ? ପାଣି ଆଜ୍ଞା ନା, ଛୋଟିଆ ଛୋଟିଆ ପାଣି ଆଜ୍ଞା।
ଖାଇବାରେ ନାହିଁ।
କାହାକୁ?
ଏଇ ଇଲିଶା ମୁଁ ଜମାରୁ ପସନ୍ଦ।
ଏଇଟା ହେଲା ଇଲିଶର ସାନ ଭାଇ, ଇରିଶା। କ'ଣ ଇରିଶା? ଇରିଶା।
ଯେ ଇଲିଶି ଧରିକି ଖାଇଦେବି ଦିଟା ତ ହେବନି ଆଉ।
ମାମା କହୁଛନ୍ତି ଇଲିଶି ନା ଖାଇଦେ, କିନ୍ତୁ ଇରିଶା ଖାଇବିନି। ଇରିଶା ଇଲିଶି ଭଳିଆ ଦେଖିବାକୁ, ଟେଷ୍ଟ ଇଲିଶିର ଯାହା ତାର ସେୟା ନୁହଁ। ମୁଁ ବିଶ୍ୱାସ କରିନି, 3 ଦିନ ଖଣ୍ଡେ ତଳେ ଆମ ଘରେ ବୋଧେ ଇରିଶା ମାଛ ଝୋଳ ହେଇଥିଲା ହେଲା, ମୋତେ ଲାଗିଲା କି ଇଲିଶି ହେଇଛି, ହେଲେ ମୁଁ କନଫ୍ୟୁଜ ପଡ଼ିଯାଇଥିଲି। କଙ୍କଡ଼ା କେତେ? 240, 140। ବହୁତ ଶସ୍ତାରେ ମିଳିଗଲା, 140। ଜଣ ସେ ତାଙ୍କର ହିସାବରେ କଙ୍କଡ଼ା ଯିବ। ଭାଇ, ମୁଁ କଙ୍କଡ଼ା ଖାଏନା, ମୋର ଏଲାର୍ଜି କଙ୍କଡ଼ା, ମୋତେ ଗୋଟେ ବାଗ ଲାଗେନା କଙ୍କଡ଼ା ଖାଇବା। ତମେ ଯେତିକି ତମେ ମାନେ ଖାଇବ ସେତିକି ନିଅ, ମୁଁ କଙ୍କଡ଼ା ଖାଇବିନି। ମୁଁ ଚିଙ୍ଗୁଡ଼ି ଖାଇବି, ମାଛ ଖାଇବି, ଚିକେନ୍ ଆଉ ମଟନ୍ ଖାଇବି, କଙ୍କଡ଼ା ଖାଇବିନି, ଏଲାର୍ଜି, ଭଲ ଲାଗେନା ମୋତେ କଙ୍କଡ଼ା ଖାଇବା। ମାମା ତାର ସେଠି କଙ୍କଡ଼ା ଆଣୁଥାଉ, ମୁଁ ପଳାଏ ଆମ ସେ ମାଛ ଗୁଡ଼ି କଟାଉ ସେଇଠିକି, ନହେଲେ କୁଆଡ଼େ ଗାୟବ ହେଇଯିବ ଆମ ମାଛ, ଆଉ ମିଳିବନି। ଭାଇ, ଏ ଅଙ୍କଲ ବହୁତ ସ୍ପିଡ୍ ମାଛ କାଟୁଛନ୍ତି। ମୁଁ ଆସୁ ଆସୁ ସେ ମାଛ ଗୁଣ୍ଡ, ମୋର ପାଣିଆ ଖାଇବି ଗୁଣ୍ଡ ହବାର ଆରମ୍ଭ।
ନେଇଛେ।
ସେଇଟା କେତେ ପିସ୍ ଖଣ୍ଡେ ହେଇଛି ଗଣିନ? ଦେଖି ବାହାର କରିଦେଲ, ଗଣିଦେଲ। ବହୁତ ଏକ୍ସପର୍ଟ, ବହୁତ ସ୍ପିଡ୍ କାଟୁଛନ୍ତି ମାଛ।
ଏଇ ଜଣା ସେ ମୁଣ୍ଡ ଗୁରା କାହିଁ ରଖୁଛ?
14 ପିସ୍ ହେଇଛି, ମୁଣ୍ଡ ନେଇ 14 ପିସ୍।
କଣ?
ବହୁତ ଏକ୍ସପର୍ଟ ମାଛ କାଟେ, କେତେ ଗୁଣ୍ଡ କରୁଛନ୍ତି ସକାଳୁ ଦେଖିଲ। ଏଇ ଭାଇ ଗୋଟେ ଚିହ୍ନି ରଖିଥା, ଆସି ମାଛ କାଟିବା କରିବା କରିବ। ଗୋଟାଏ ପୁରା ବ୍ୟାଗରେ ବସିବ।
ଧୋଇ ଦେଇକିନା ଟିକେ
ମାଛ ଅଲ୍ କଟ୍ ହେଇଗଲା, ସବୁ କିଛି କଟିଂ। ତୋର ଖାଲି ପେମେଣ୍ଟ ହବ, ଯିବା। ଦିଆ ତାଙ୍କୁ ପଇସା ଦିଆହେଲା। କେତେ ଟଙ୍କା ରଖୁଛନ୍ତି ଭଗବାନ ଜାଣନ୍ତି। 10 ଟଙ୍କାଟେ ରଖିଲା ଆମ ଠାରୁ। ଲେଡ଼ିଜ୍ ଜାଣିଥିବ ନା, ଯେଉଁ ଜାଗାରେ ଲେଡ଼ିଜ୍ ଯାଇଥିବେ ସେ ଜାଗାରେ ସେ ରେଟ୍ କାଟିବାର ମାଷ୍ଟର ଥିବେ, ଯେଉଁଟାକି ମୋ ମାମା। ଆଉ ଯେଉଁମାନେ ସବୁ ଲେଡ଼ିଜ୍ ରେଟ୍ ଫେଟ୍ କଟାକଟି କର, ମୋତେ କହିବ। ମୁଁ ବି ଟିକେ ମୋ ମାମାଠୁ ଶିଖିଯାଇଛି ରେଟ୍ ଫେଟ୍ କାଟିବା। ମାଛ କାଟିଲେ 10 ଟଙ୍କା ରଖିଲା।
ଘରେ ଯାଇକିନା କାଟିବି କେତେ ମୋ ଟାଇମ୍।
ଏଇଟା ସତ କଥା, ଏଠୁ ମାଛ ନେଇ ଘରେ କାଟିବ, ସେଠି ବହୁତ ନିକିମା ହବ। ଏଇଠି ସବୁଠାରୁ ବେଷ୍ଟ ମାଛ ଯେତେ ବି ନିଅ ଏଇଠୁ ନେବ, ଏଇଠୁ କାଟିଦେବ, ସବୁଠାରୁ ବେଷ୍ଟ। ଆମେ କଙ୍କଡ଼ା ନବନି? କଙ୍କଡ଼ା ଭଲ ନାହିଁ। ମାଛ କିଣା କିଣି ହେଇଗଲା। ମ୍ୟାକ୍ସ ଏତିକି ମାଛ କିଣା ହେଲା, ନେଲା ସିଏ ନେଲା 210 ଟଙ୍କା, ଆଉ ଇଏ ନେଲା କେତେ ଟଙ୍କା, କେତେ 150 ଟଙ୍କା ମ୍ୟାକ୍ସ। ଏଇଠି କିଣା କିଣି ସବୁ କିଛି ଶେଷ ଭାଇ। ଏତିକି ମାଛ ଆରରେ ଆମର 300 350 ଟଙ୍କା ପଡ଼ିଗଲା। ଆଉ କାଟିବାକୁ 10 ଟଙ୍କା ନେଲେ, କଙ୍କଡ଼ା ବି ଆଣିଲେ। ବିଶ୍ୱାସ କର, 350 ଟଙ୍କା ତ ଯଦି ଚିକେନ୍ ବିରିୟାନୀ କଷିଦେବ ଭାଇ, ବହୁତ ବଢ଼ିଆ। ଆଉ ତାପରେ ଯେଉଁମାନେ ଭାବୁଛ ପାରାଦୀପରେ ମାଛ ରେଟ୍ କମ୍, ଜମାରୁ ବି ମାଛ ରେଟ୍ ପାରାଦୀପରେ କମ୍ ନୁହଁ, ପାରାଦୀପରେ ହାଇ। ଆଉ କେଉଁମାନେ ଦେଖି ଭାବୁଥିବ କି ପାରାଦୀପରେ ନେଉ ଯେଉଁ କ'ଣ ବାଲିପ୍ଲଟରେ ମାଛ ରେଟ୍ କମ୍, ଭାବୁଛ, ଯେଉଁମାନେ ବାହାରୁ ଭିଡ଼ିଓ ଦେଖୁଛ, ମୋତେ କମେଣ୍ଟ କରି ଜଣାଇବ ହେଲା। ମୋ ସହିତ ପର୍ସନାଲ୍ ମେସେଜ କଥା ହବ, ଜାଣିପାର ପାରାଦୀପ ମାଛ ରେଟ୍ କେବେ, ମାଛ କେବେ କିଣିବାକୁ ଗଲେ ମୋତେ ଜଣେଇବ। ଆଉ ଯେଉଁମାନେ ଆମ ପାରାଦୀପ ଦେଖୁଛ, ରେଟ୍ ହାଟ ପଠେଇବ। ଆଉ ଯେଉଁମାନେ ବାହାରୁ ଦେଖୁଛ, ତାଙ୍କୁ ଏରିଆ ନା ମୋତେ ଟିକେ କମେଣ୍ଟ କରିଦେବ। ଭାଇ, ବିଶ୍ୱାସ କର, ଘରେ ଖାଲି ପୂଜା ପୂଜାରେ ଜୀବନ ନେଇଛି ଆମ ଘରେ। ତମ ଘରେ ଏମିତି ହେଉଛି, ମୋତେ କମେଣ୍ଟ କର ଭାଇ। ମା ନନାକୁ ଦେଖୁ ଦେଖୁ ମାମା ସାଙ୍ଗେ ସାଙ୍ଗେ ପୂଜା କଥା ଚିନ୍ତା, ଖାଲି ଘରେ ପୂଜା ହବ, ଏମିତି ହବ, ସେମିତି ହବ। ଆମ ଘରେ ଭାଇ ମାଛ ଶାଗ ବହୁତ କମ୍ ପଶେ, ଯେ କି ବାରିରେ ପଶେ ବୁଧବାର, ରବିବାର, ଶୁକ୍ରବାର, ମଙ୍ଗଳବାର ନାହିଁ କି କୋଉଥିରେ ବି ନାହିଁ। ଆଉ ଯଦି ଏମିତି କୋଉଦିନ ବୁଧବାର ରବିବାର ବି ଯଦି କିଛି ପୂଜା ପର୍ବ ପଡ଼ିଲା ନା ଭାଇ, ଶେଷ, ତମ ଖାଇବା ଭୁଲି ଯାଅ, ହେଇପାରିବନି ଖାଇବା। ବହୁତ ଦିକ୍କତରେ ଆମ ଘରେ ଚାଲୁ ଖାଇବାର ଆଇଁଷ।
ଆଉ ଆଜି ଲାଷ୍ଟ ଆଇଁଷ, ତାପରେ ଲାଷ୍ଟ ଆଇଁଷ, 21 ଦିନ ଆଇଁଷ ଖିଆ ହବନି।
ଶୁକ୍ରବାର ଆଜି ଲାଷ୍ଟ ଆଇଁଷ।
ତାପରେ ଲକ୍ଷ୍ମୀ ପୂଜା, ତାପରେ ଚାଲ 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 ନିଏ ଚାଲ ଯିବା, ଡେରି ହଉଛି।
ଜୀବନ ନେଇଯିବ ସାଧା ଖୁଆଇ ଖୁଆଇ, ଆଉ କିଛି ଲାଭ ନାହିଁ ଜୀବନ ବଞ୍ଚିବା। ଧରି ଆସି ଘରେ ପହଞ୍ଚିଗଲୁ ଅଲରେଡ଼ି। ତ ମୁଁ ବି ଏବେ ଯାଉଛି ଗାଧେଇ ପାଧେଇ ପଡ଼ିବି ନା, ମୁଁ ଯିବି ମାମା ସହିତ ମାମାଙ୍କ ମାମୁଁ ଘର। ଭିଡ଼ିଓ କଣ୍ଟିନ୍ୟୁ କର, ଜାଣିପାରେ ଆମେ କୁଆଡ଼େ ଯାଉଛୁ, କେତେ ବାଟ ସଫର ରହୁଛି ଆମର, କୁଆଡ଼େ କୁଆଡ଼େ ଯାଉଛୁ, କେତେ ବାଟ ମାମା ମାମୁଁ ଘରୁ କେଉଁଠି କେଉଁ ଜାଗା। ଭିଡ଼ିଓ କଣ୍ଟିନ୍ୟୁ କର, ଜାଣିପାରିବ। ଆଉ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ନିହାତି। କ୍ୟାନସଲ୍ ହେଇଗଲା, ବୁଝିପାରୁଛ ନା? ଏ ଟାଇମ୍ ମାମା ରୋଷେଇ ବାସ କରି ବାହାରିଲା ଆହୁରି ଲେଟ୍। ମୁଁ ଏତେ ବେଳ ଗାଧେଇ ମୋର ବି କିଛି ଲାଭ ନାହିଁ। ମୁଁ ସେ ନ ଗାଧେଇକି ପଳୁଛି ଦୋକାନ, କାରଣ ମୁଁ ସକାଳୁ ଗାଧେଇବା କଥା। ଟାଇମ୍ ବି ଉପରେ 10ଟା ଖଣ୍ଡେ ବାଜେ, ମୁଁ ପଳେଇ ଯାଉଛି ଦୋକାନକୁ ଯିବି। ଦୋକାନକୁ ପଳେଇକିରି, ବୁଝିପାରିଲେ, ଦୋକାନକୁ ଯିବି ପଳେଇ ସେଠୁ ଚୁଟି ଫୁଟି ଟିକେ କାଟିବାର ଅଛି, କାହିଁକିନା ଆଜି ହେଲା 27, ଭିଡ଼ିଓ ଆସୁ ଆସୁ ମୋର 28 ହେଇଯିବ। 29 ତାରିଖ ମୋ ଜନ୍ମଦିନ, ତାପରେ 28 ବି ଶନିବାର ପଡ଼ୁଛି, ଚୁଟି କାଟିବା ଦେବିନି। ଆଜି ହେଲା ଶୁକ୍ରବାର, ମୁଁ ଯଦି ଯାଉଛି ଚୁଟିଟା ବି ମୋର କାଟିବାର ଅଛି। ତ ମୁଁ ଯାଉଛି ସେଲୁନ୍ ଦୋକାନ ପଳେଇ, ଦୋକାନରୁ ଆସିଲା ବେଳକୁ ଚୁଟି ଫୁଟି କାଟି କୁଟି ପଳେଇ ଆସିବି, ବୁଝିପାରିଲ ନା? ଚୁଟି କାଟିବାକୁ ମୁଁ ଦେଖେଇଦେବି। ମୋର ସପିଂ ଫପିଂ ହେଇନି କିଛି ବି, ପ୍ୟାଣ୍ଟ ସାର୍ଟ କିଛି କିଣା ହେଇନି। ଦେଖାଯାଉ କ'ଣ ହେବ, କିଣା କିଣି ହେବ କି ନ ହେବ ସେଇଟା ଦେଖାଯିବ। ମୁଁ ଯାଉଛି ପଳେଇ ଦୋକାନକୁ, ଦୋକାନ ଯାଇ ଦୋକାନ ସହିତ କଥାବାର୍ତ୍ତା କରିକିରି ଭାଇ ଆସି ଦୋକାନ ବିଷୟ କର। ଦୋକାନରେ ଆମର ଏଠି ବେପାର ପଟା କିଛି ବି ନାହିଁ। ଦୋକାନ ଏଇନା ମାନ୍ଦାଳିଆ ବେପାର ଚାଲିଛି, ଦୋକାନ ବେପାର ପଟା ନାହିଁ। ଭାଇ, ଦୋକାନରେ ଯେ ପହଞ୍ଚିଗଲି, ଓଳାଳି ଏଇନା କରିବି। ଦୋକାନରେ ପୁଳେ ଖଣ୍ଡେ କାମ ଅଛି, ତାକୁ ଓଳାଳି କରିବା। ଧୂପ ତ ଦେଇ ହେବନି, ବାସ୍ ଖାଲି ଏପଟ ସେପଟ ଖାଲି ପୋଛା ପୋଛି କରି ସାଇଜ୍ ସୁଇଜ୍ କରିବାର ଅଛି ଦୋକାନଟା। ତାପରେ କିଛି ଦିନ ହେଇଗଲା ଦୋକାନ ନା, ତ ସଫାସଫି କରିବି। ଆଉ ସେଲୁନ୍ଟା ଯୋଉଠି ଚୁଟି କାଟି, ବୁଝିପାରୁଛ ନା, ଯୋଉଠି ଚୁଟି କାଟି, ସେ ସେଲୁନ୍ଟା ହେଲା ମୋର ଏଇଟା, ତୁଷାର ଭାଇଙ୍କ ସେଲୁନ୍। ତୁଷାର ଭାଇ, ତୁଷାର ଭାଇ, ଫାଙ୍କା କେତେବେଳେ ଅଛ? ଚୁଟିଟା ଟିକେ କାଟିଦେବା ଆଜି। ତୁଷାର କ୍ୟାମେରା ଦେଖି ଅନଉନାହାନ୍ତି। ତୁଷାର, କୁହ। 4ଟା ବେଳକୁ ନବା, ମୁଁ ଆଜି ଚୁଟି କାଟିବି, ଯିବି ବା ମାମାଙ୍କ ମାମୁଁ ଘରକୁ ଟିକେ। କୁଆଡ଼େ ଯିବ? କୁଆଡ଼େ କାମ ଅଛି? ଆସି ପହଞ୍ଚ କେତେବେଳେ ଭାଇ? 2:30। ନା ନା, ଯାହା କଥା କର, ମୁଁ ନହେଲେ ଏବେ ପଳେଇ ଆସି ଆକ ଉପରେ କାଟିଦେବ ମୋର। ହେଇପାରିଲେନି ତୁମ ଭାଇର, ବୁଝିପାରିଲ ନା? ତୁଷାର ଟିକେ କ'ଣ କାମ ଥିଲା, ସେ ପଳେଇଲେ। ମୁଁ ବି ଏବେ ଯାଉଛି ଘରକୁ ପଳେଇ, କାହିଁକିନା ମାମା ଫୋନ୍ କଲେ, କହିଲେ ତୁ ଆସ ଜଲ୍ଦି ଆସି ଗାଧୁଆ ପାଧୁଆ କର, ବାହାରି ଯିବା ପୁଣି ଆମେ ମାମୁଁରୁ, କାହିଁକିନା ଟାଇମ୍ ବହୁତ ହେଇଯାଉଛି। କାହିଁକିନା ମାମୁଁଟା ମାମାଙ୍କର ଏଇଠୁ ହାରାହାରି ଆମେ ନଈ ଫଇ ପାରି ଫାରି କରିକି ଯିବୁ, ଡଙ୍ଗା ଫଙ୍ଗାରେ ଯିବାର ଅଛି। ଭିଡ଼ିଓଟା ଟୋଟାଲ୍ କଣ୍ଟିନ୍ୟୁ କର, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ଟିକେ କର। ଭିଡ଼ିଓ କଣ୍ଟିନ୍ୟୁ କର, ଜାଣିପାରିବ କେଉଁଠି କ'ଣ ହେଉଛି, କେଉଁଠି କ'ଣ ନ ହେଉଛି। ଭିଡ଼ିଓ ଟୋଟାଲ୍ କଣ୍ଟିନ୍ୟୁ କର, ଜାଣିପାରିବ। ଡଙ୍ଗାରେ ଫଙ୍ଗାରେ ପାରି ପୁରି ହେଇକି କେତେ ବାଟ କ'ଣ ଯାଉଛି କ'ଣ ନାହିଁ। ଭିଡ଼ିଓ ଟିକେ ଲଙ୍ଗ୍ ହେଇପାରେ, ଭିଡ଼ିଓ ଟୋଟାଲ୍ କଣ୍ଟିନ୍ୟୁ କର, ଜାଣିପାରିବ। ସ୍କିପ୍ କେହି କରନି, ଭିଡ଼ିଓ ଟୋଟାଲ୍ କଣ୍ଟିନ୍ୟୁ କରି ଦେଖ, ଜାଣିପାରିବ କେଉଁଠି କ'ଣ ହେଉଛି। ଗାଧୁଆ ପାଧୁଆ ମୋର ସବୁ କିଛି ଶେଷ ହେଇଗଲା, ବୁଝିପାରୁଛ ନା? ତ ମୁଁ ଖାଇଦେବି ଦୁଇଟା ଭାତ, ସେ ଯେଉଁ ପାଣିଆ ଖିଆ ମାଛ ଅଧା ଖାଇ ମମି ଆଉ ବାବା ଖାଇଥିଲେ, ଏଠି ମାଛ ଝୋଳ। ମୁଁ ଯାଇକି ଖାଇସାରି, ଖାଇ ପୁଣି ମୋ ସାର୍ଟ ଖାଲି ଦେହରେ ଅଛି। ଖାଇସାରିଲା ପରେ ତୁମ ସହିତ କଥା ଖାଇ ପିଇ ଆମେ ବାହାରିକି ଯିବୁ। ଭିଡ଼ିଓ ଯେତିକି ଦେଖିଲ, ଆଗକୁ ଆହୁରି ଅଛି। ଭିଡ଼ିଓ ଟୋଟାଲ୍ କଣ୍ଟିନ୍ୟୁ କର। ଆଉ ନନ୍ଦୁ ଭାଇ ବି ଯିବ। ଦାନ୍ତ ଦେଖୁଛ ଟୋକାର ସବୁବେଳେ ଭାଇ, ଦାନ୍ତ ତାର ଅନେକ, ତା ଦାନ୍ତ ଚିକ୍ ଦାନ୍ତ ତାର। କ୍ୟାପ୍ଟା କେମିତି ଯାଉଛି, ଚୁଟି ମୋର ଉଡ଼ିଯିବ। ମାମା ବି ମୋତେ ଛାଡ଼ି ଛାଡ଼ି ପଳେଇଯାଏ, ବାହାରି ପଳେଇଛନ୍ତି। ମୁଁ ଏଇଟା ଖାଲି ବାହାରୁ ଯାଉଛି, ଗଲେ କୁଆଡ଼େ? ମୁଁ ସେଇ ସିମୁଣ୍ଡରେ ଉଠିଲି ଭାଇ। ତୁ କାଟି ବ୍ଲଗ୍ କରିବା ଚକରେ ବାବାଠାରୁ ସୁଧା ଶୁଣୁ, ତାପରେ ସାଇଡ଼। ସତ କଥା, ମୋ ବାବାଠାରୁ ସୁଧା ଶୁଣୁଛି ଏ ବ୍ଲଗ୍ ଚକରେ। ମୋ ବାବା ଗୋଟେ ଅନଲାଇନ୍ ପସନ୍ଦ, ତଥାପି ଟିକେ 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 ସପୋର୍ଟ ମିଳୁଛି, ତଥାପି ଅଧିକ ମିଳୁନି। ଦେଖାଯାଉ କ'ଣ ଅଛି। ଆମେ ଯାଉ ପଳେଇ ଯାଉ, ସେଠୁ ବାହାରି ଯାଇ ସେଠି ପହଞ୍ଚି କେଉଁଠି ଗୋଟେ ଠିଆ ହେଲେ ଦେଖିବି ତମ ସହିତ କଥାବାର୍ତ୍ତା। ଟାଙ୍କିରେ ପହଞ୍ଚିଲୁ, କାହିଁକିନା ଟାଙ୍କିରେ ବାଇକ୍ରେ ଫ୍ୟୁଲ୍ ଟପ୍ ଅପ୍ ହେଉଛି, ତ ଫ୍ୟୁଲ୍ଟା ପଡ଼ିଯାଉଛି। କେତେ ଟଙ୍କା ଫ୍ୟୁଲ୍ ପକେଇ ନନ୍ଦୁ ଭାଇ? ବୋଉ, କେତେ ବାଟ ହାରାହାରି, କେତେ ବାଟ ଏଇଠୁ ହେବ ତ ମାମୁଁ ଘର?
30 କିଲୋମିଟର।
30 କିଲୋମିଟର, 300 ଟଙ୍କା ତେଲ, ଲିଟରକୁ 10 ଟଙ୍କା। ନା ନା, 10 କିଲୋମିଟର 100 ଟଙ୍କା ତେଲ। ସ୍ପ୍ଲେଣ୍ଡର ଗାଡ଼ି ହାରାହାରି ନେବେ 40-50 ମାଇଲେଜ ଦେବ। ତେଲ କେତେ ବସିଥିବ ଜାଣିଛୁ କି ନାହିଁ? ନନ୍ଦୁ ଭାଇ ସବୁ ବୁଲି ସାରିଦେବ। ଏ ଟୋକା, ଏଇ ଟୋକା, ଏଇ ଟୋକା ଜବର ଗାଡ଼ି ଧରି ବୁଲେ। ଆମେ ଆଜି ପହଞ୍ଚି ଗଲୁ ହାରି କେଉଁଠି ଗଲ, ମହାନଦୀ ପାଖରେ, ବୁଝିପାରୁଛ ନା? ଏଇଠୁ ଆମେ ସେଇ ଯେଉଁ ଡଙ୍ଗା ଦେଖାଉନୁ, ସେ ଡଙ୍ଗା, ସେ ଡଙ୍ଗାରେ ବସିକି ମୁଁ ହାରି ସେପଟକୁ ଯିବୁ। ମୁଁ ମ୍ୟାକ୍ସ ହେଇଯିବ 3 ବର୍ଷ ଖଣ୍ଡେ ତଳେ ଗୋଟେ ରାକ୍ଷୀ ପୂର୍ଣ୍ଣିମା ଟାଇମ୍ରେ ଯିଏକି ଡଙ୍ଗାରେ ବସିଥିଲି, ମାନେ ସେଇ ଟାଇମ୍ ଫାର୍ଷ୍ଟ ଟାଇମ୍ ବସିଥିଲି, ତାପରେ ମୁଁ ବସିନି। ମୁଁ ହେତୁ ପଡ଼ିଲା ଟାଇମ୍ ଫାର୍ଷ୍ଟ ଟାଇମ୍ ଡଙ୍ଗାରେ ବସିଛି, ଆଉ ନହେଲେ କେବେ ବସିନି। ଆଜି ପୁଣି ନେକ୍ସଟ ଟାଇମ୍ ଦ୍ୱିତୀୟ ଥର ବସିବାକୁ ଯାଉଛି। ଏଠି ମାମା ଏଠି ବସିଛି ତଳେ, ନନ୍ଦ ସେଠି, ଆଉ ଏଇଠି ଗୋଟେ ଜେଟି ବୋଟ୍ ହେଇଛି। ଏଇଠି ମୁଁ କିଛି ଗୋଟେ ଫଟୋଟା ବଢ଼ିଆ ବଢ଼ିଆ କ୍ଲିକ୍ ଅଛି, ଯିଏକି ମୁଁ ଇନଷ୍ଟା କ'ଣ ଷ୍ଟୋରି ପଡ଼ିବ। ଡଙ୍ଗାରେ ବୁଝିପାରୁଛ ନା, ଗାଡ଼ି ଏଇନା ସବୁ ଚଢ଼ିବ, ଦେଖିବ ତ ଗାଡ଼ି ସବୁ କେମିତି ଚଢ଼ୁଛି ଦେଖିବ ତ। ନନ୍ଦୁ ଭାଇ ଆମର ଗାଡ଼ି ଚଢ଼ଉଛି, ଦେଖ ଦେଖ, ଭୟଙ୍କର ସିନ୍। ଭାଇ ଓହ୍ଲେଇଲା ସେ ଗାଡ଼ିରୁ, ଅଦ୍ଭୁତ ସିନ୍। ପାଣି ପାଖରେ ଗାଡ଼ି ଉଠୁଛି। ଖରା ଜବର ହେଉଛି, ବ୍ଲାକ୍ ହେଇଯାଉଛି। ଗାଡ଼ି ଆମର ଚଢ଼ିଗଲା, ସେ ଗାଡ଼ି ଚଢ଼ିଲା। ଓ ଗଜବ ସିନ୍ ୟାର, ଗଜବ ସିନ୍। ଗାଡ଼ି କେମିତି ଚଢ଼ି ଦେଖୁଛ ନା, ପୁରା ଅଦ୍ଭୁତ। ମୁଁ ଦେଖିନଥିଲି କେବେ, ମୁଁ ଦେଖିଥିଲି ବହୁତ କମ୍, 2 ବର୍ଷ ଖଣ୍ଡେ ତଳେ ଦେଖିଥିଲି, ତାପରେ ପ୍ରାୟ କମ୍ ଆଡ଼କୁ ଆସିଛି, ଆଡ଼କୁ ଆସିଛି, କିନ୍ତୁ ଏଠିକି କେବେ ଆସିନି, ଡଙ୍ଗା ଘାଟ ଫାଟ କେତେ ଆସିଲା। ଭାଇ ଦେଖୁଛୁ ନା, ମୁଁ ଥରେ ମୁଁ ଆସେ ଭିଡ଼ିଓ କରେ, ଆମେ ଆସୁ ରିଲ୍ ଫିଲ୍, ମୁଁ ସେପଟକୁ ମହାନଦୀ ଯେଉଁ ଆମର କ'ଣ କଲା ସେପଟୁ ପଥର ବନ୍ଧ, ଆମେ ସାଡ଼କୁ ଆସୁ, ଆଡ଼କୁ ଆସୁ ଚଢ଼ିଲା। ଭାଇ ସେ ପାଣି ଦେଖୁଛ ନା କି ଯେ ସେ ପାଣି ଭିତରେ ନା ପଶିକି ଭାଇ ବୁଟ୍ରେ ଜୀବନ ପଳାଇବ। ଦେଖାଯାଉ କ'ଣ ହେଉଛି। ଟେନସନ୍ ମୁଁ ଏଇନା କେମିତି କ୍ରସ୍ କରିକି ଦେଖିବ ପାଣି କେତେ ବୁଡ଼ିକି ରହୁଛି ସେ ପଟା। ଭାଇ ଏତେ ବାଟ ଲଙ୍ଗ ଜମ୍ପ ବି ମୁଁ ପାରିବିନି। ସିଏ ଭାଇ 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 ଡେଇଁକି ପଳେଇଲେ। ମୁଁ ଭାଇ ବୁଡ଼ି ଖୋଲିଛି, ମୁଁ ଯାଇପାରିବିନି। ଭାଇ ତମେ ଯାଇପାରିବ ଲାଗୁଛି, ତମେ ଯାଇପାରିଲା ଭଳିଆ ସେପଟକୁ? ସେ ଭାଇ ବି ହାର ମାନିଲେ, ମୁଁ ବି ଭାଇ ହାର ମାନୁଛି, ମୁଁ ଯାଇପାରିବିନି। ବୁଟ୍ ଖୋଲି ତାପରେ ଯିବି ଭାଇ, ମୁଁ ଆଗେ ଚଢ଼ି ସାରି ତାପରେ ତମମାନଙ୍କ ସହିତ କଥାବାର୍ତ୍ତା। ବୁଲିକି ଆସିବାକୁ ପଡ଼ିଲା, ସେମିତି ଆସିପାରିଲିନି। ଏଇଟାରେ ବୁଟ୍ ବହୁତ କଷ୍ଟ। ଏଇନେ ଡଙ୍ଗା ଷ୍ଟାର୍ଟ ମାରିବ ମହାନଦୀ ମଝିରେ, ମାନେ ଡଙ୍ଗା ହଲୁଛି ଏମିତି ଯେ ମୋର ଫାଟିକି ତାରେ ନାରେ ହେଇସାରିଲାଣି ଏପଟେ। ମୁଁ ଏଇଠି ଡଙ୍ଗା ଦାଢ଼ରେ ବସି ପୁଣି ଧରିକି ଡଙ୍ଗା ଗଳି ପଡ଼ି ଜୀବନ ପଳେଇବ ମୋର। ଡଙ୍ଗା ଆମର ଷ୍ଟାର୍ଟ ହେଇଗଲା, କେତେ ସାଉଣ୍ଡ ଅଛି, ଡ ଡ ଡ ସାଉଣ୍ଡ। ଜାମ୍ ଦେଖିଲ କେତେ ଲାଗିଛି, ଓଭରଲୋଡ଼। ମୋ ପାଖରେ ଜଣେ ମଉସା ଭାଇ ଏଠି ଚଲାଉଛନ୍ତି, କ୍ୟାପ୍ଟେନ୍ ଜାହାଜର, ଜାହାଜ ଡଙ୍ଗାର କ୍ୟାପ୍ଟେନ୍ ହେଉଛନ୍ତି ମହାନଦୀ ମଝିରେ। ଗଲୁ ମଲାଇ ମୋର ଏଠି ଫାଟିଗଲେ ଅଧା ଦୋର ନାରେ ହେଇଛି ମୋ ପାଣି ମାରିବ। ହେଠି ଗୋଟେ ଯାଉଛି ଡଙ୍ଗା ଦୋହଲୁଛି ଭୟଙ୍କର ପାଣି। କିଛି ସମୟ ପାଇଁ ମୋ କଲିଜାକୁ ମୁଁ ମୋ ଜୀବନକୁ ହାତରେ ଧରିଥିଲି, ଜାଣିଛୁ କି ନାଇଁ ଭାଇ? ଏ ଡଙ୍ଗା ଯୋଉଭଳିଆ ଲୋଡ୍ ନେଇକି ଆଇଲା, ଯୋଉଭଳିଆ ହଲି ହଲିକି ଆଇଲା, ମୋତେ ଲାଗିଲା ଭାଇ ଆଜି ମୁଁ ପହଞ୍ଚିବାରି ନ ପଡ଼େ, ଗଳି ପଡ଼ି ମରିଛି। ପ୍ରାଣର ଭୟ ମୋର ଏ ଡଙ୍ଗା ଫଙ୍ଗା, ପ୍ରାଣର ଭୟ। ସେ ସିନ୍ ଭାଇ ଅଭିନୟ ସିନ୍ ହେଇଗଲା ମୋ ସାଥିରେ, ଡର ମୋ ପ୍ରାଣ ଭାଇ ଛାଡ଼ିଗଲା ଭଳିଆ ଲାଗିଲା। ଯାହା ବଞ୍ଚିକି ଏପଟୁ ପଳେଇଛି। ନନ୍ଦୀ ହଉ ସେଠି ଅଛି, ସେ ଡଙ୍ଗା ଗାଡ଼ି ଓହ୍ଲଉଛି, ହଉ ସେଠି ଓହ୍ଲଉଛି। ଏଇଟା ଗୋଟେ କ'ଣ ଟିକେଟ୍ କାଉଣ୍ଟର, ଟିକେଟ୍ ନେଲେ ଏଇଠି କ୍ରସ୍, ନହେଲେ ରହିବ। ଫାଇନାଲି ଗାଇସ୍ ଡଙ୍ଗା ଫଙ୍ଗା କ୍ରସ୍ କରି ଭାଇ ବି ଆସି ପହଞ୍ଚିଲା ନନ୍ଦୁଆଇ। ଆମେ ଏଥର ଏଇଟା କ'ଣ, ଏଇଟା କି ଗାଁ, ବର୍ଜଗାଁ ନା ରାମଚଣ୍ଡୀ ମନ୍ଦିର ଯୋଉ ଏଇଠି ଏପଟେ ଗୋଟେ ଅଛି ନଈ ଏପଟେ, ସେଇ ବର୍ଜଗାଁ, ସେଇ ବର୍ଜଗାଁ ଭିତରେ ଯାଉଛି। ବର୍ଜ ଯେଉଁମାନେ ବର୍ଜ ପିଲା କି ରାମନଗର ପିଲା ଯେଉଁମାନେ ଭିଡ଼ିଓ ଦେଖୁଛ, ଲାଇକ୍ କମେଣ୍ଟ କର ଟିକେ ଭାଇ, ଭାଇ ଟିକେ ସପୋର୍ଟ। ଆଉ ଗୋଟେ ଜିନିଷ ବିଷୟ କହୁଛି, ତମମାନେ କେମିତି ଡଙ୍ଗାରେ ଏପର୍ଯ୍ୟନ୍ତ କ୍ରସ୍ କରୁଛ ମୁଁ ଜାଣିନି। ମୋର ଜୀବନ ତାଳେ ମାଳେ ହେଇସାରିଲେ, ମୋର ମରିଯାଇଥିଲି, ଟିକେ ଟିକେ ବଞ୍ଚିକି ଆଇଛି। ଏଇଟା ହେଲା ରାମନଗର ବଜାର, ଏଇଟା ହେଲା ମାର୍କେଟରେ, ରାମନଗର ମାର୍କେଟରେ ଆସି ହାଜିର ହେଇସାରିଲୁଣି ଅଲରେଡ଼ି। ରାମନଗର ମାର୍କେଟରେ ହାଜିର। ନା ରେ ନା ରେ ନା।
ଏଇଠି ବୁଲିଦବା ଆସୁନୁ ବଡ଼ ମାର୍କେଟ।
ଦୋକାନ ଫୋକାନ ପୁଳେ ଅଛି ଏପଟେ ତ, ଲସି ଆଉ ଟିକେ ଟିଫିନ୍ ଫିଫିନ୍ ବହୁତ ଗୁଡ଼ିଏ ଜିନିଷ ଅଛି ରାମନଗର ମାର୍କେଟ, ବଢ଼ିଆ ଲାଗୁଛି। ଏଇଠି ପଲ୍ୟୁସନ୍ଟା ଗୋଟେ ଜିନିଷ, ସେଇଟା ମସ୍ତ ଲାଗୁଛି। ଏଥର ରାମଚଣ୍ଡୀ ମନ୍ଦିର ପାଖରେ ପହଞ୍ଚିଲି, ମା ଦରିଆ ରାମଚଣ୍ଡୀ, ଏଇଟା ରାମଚଣ୍ଡୀ ମନ୍ଦିର। ମୁଁ ଏଇଠିକି ଆସିଥିଲି ହାରାହାରି ଏଇ ଯୋଉ 6-7 ମାସ ଖଣ୍ଡେ ତଳେ ହେଇଥିଲା ନା?
ବିଲ ଭିତରେ ଆମେ ଗାଧଉଥିଲୁ।
ଆମ ଏଇ ବିଲ ଭିତରେ ଆମର କାର୍ ଥୁଆ ହେଇଥିଲା, ଏଇ ବିଲ ଭିତରେ କାର୍ ଥୁଆ ହେଇଥିଲା। ବିଲ ଭିତରେ ଚାଷ ହେଇଯାଇଛି, ବିଲ ଭିତରେ ଚାଷ। ମା ଦରିଆ ରାମଚଣ୍ଡୀ ଆମେ କ୍ରସ୍ କରିଦେବୁ। ଗାଇସ୍, ଏଇଠି ଗୋଟେ ବ୍ରିଜ୍ ଦେଖି ଅଛି, କେତେ ବଡ଼ ପୋଲ, ପୋଲଟା କେଡ଼େ ବଡ଼ ଭୟଙ୍କର ଓଭର ବ୍ରିଜ୍ ଗୋଟେ। ସେ ଓଭର ବ୍ରିଜ୍ ଏଇଟା ମହାନଦୀ, ଏଇଟା ମହାନଦୀ ନା କ'ଣଟେ ଭାଇ? ଏଟା ବି ଗୋଟେ ମହାନଦୀ, ଏଇଟା ଗୋଟେ ମହାନଦୀ। ସେଇଠି ଗୋଟେ ବୋର୍ଡ଼ ଲଗାଇଥିଲା, ଆଜି ବୋର୍ଡ଼ ଭିଡ଼ିଓଟା ମୁଁ କରିପାରିନି। ଦେଖିଲା କୁମ୍ଭୀର ପ୍ରତି ସାବଧାନ।
ଆଗରେ ଅଛି ବଡ଼ ବଡ଼।
ଏଠି ଭାଇ କୁମ୍ଭୀର ଫୁମ୍ଭୀର ରହୁଛି। ଏଠି ଆଉ ଗୋଟେ ଆଗରେ ଗୋଟେ ବୋର୍ଡ଼ ଅଛି। ୱାଓ, ଭ୍ୟୁ ଦେଖ ଭାଇ, ଭ୍ୟୁ ଦେଖ। ଏଇଠି ରିଲ୍ ଫିଲ୍ କରିବା ପାଇଁ ଭୟଙ୍କର ହେଇଛି।
ଏଇଠି ଆଗରେ ଅଛି ଦେଖ, କୁମ୍ଭୀର ପ୍ରତି ସାବଧାନ।
ଏଠି ଆଗରେ ବୋଧେ ଲେଖା ହେଇଛି ଗୋଟେ କୁମ୍ଭୀର ପ୍ରତି ସାବଧାନ ନା?
ନା, ଏଟା BJD board.
BJD board.
ଏଇଟା ବିଜେଡ଼ି ବନେଇଥିଲା।
ବିଜେଡି।
ଯୋଉ ବିଜେଡ଼ି ସରକାର ବନେଇଥିଲା ଏଇ ବ୍ରିଜଟା। ଭ୍ୟୁ ଭାଇ, ଭୟଙ୍କର ଭ୍ୟୁ ଅଛି ଏକାର। ଭିଡ଼ିଓ ରିଲ୍ ଫିଲ୍ କରିବାକୁ। ଜଙ୍ଗଲ ଦେଖିଲ, ଭ୍ୟୁ ଭାଇ, ଭୟଙ୍କର ଭ୍ୟୁ। ଛପାଲି ବଜାର, କ'ଣ କହନ୍ତି ଛପାଲି, ବେଙ୍ଗଲୀ ଲୋକଙ୍କର ଭାଇ ଗୋଟେ ଗୋଟେ ନାଁ ଭୟଙ୍କର ଭାଇ, ଛପାଲି ବଜାର।
ଡାହାଣ ପଟକୁ କଟିବ।
ଏପଟେ ଆମେ ଡାହାଣକୁ କଟିବ ଏଥର, ଡାହାଣକୁ। ଆଗରେ ପୁଣି ଡଙ୍ଗା ଫଙ୍ଗା ନାହିଁ ତ? ଏଠି ବି ଡଙ୍ଗା ଅଛି। ଓ ଭାଇ ୟାର, ଏମାନେ ଡଙ୍ଗାରେ ବସି ବସି ଆଜି ଜୀବନ ନେଇଯିବେ ମୋର। ମୋର କଲିଜା ଥର ହର ଡଙ୍ଗାରେ ବସିଲେ, ଜାଣିଛ କି ନାଇଁ? ବେଳା ଖରାପ, କ'ଣ କରାଯିବ? ଦେଖାଯାଉ, ଚାଲ ଯିବା, ପୁଣି ସେ ଡଙ୍ଗା ପାଖରେ ଦେଖା ହବ। ଭଲରେ ଗୋଟେ ଚଢ଼ିଗଲି, ବୁଝିପାରୁଛ ନା? ପବନ ହେଉଛି, ଭଏସ୍ ଶୁଭୁଛି କି ନାହିଁ ମୋତେ ଟିକେ କମେଣ୍ଟ କର। କମେଣ୍ଟ କ'ଣ କରିବ ତମେ? ମୁଁ ଅଲରେଡ଼ି ଜାଣିସାରିଲି ମୋ ଭଏସ୍ ଶୁଭୁନି, କାହିଁକିନା ଗାଡ଼ି ଚାଲୁଛି, ପବନ ହେଉଛି। ଭାଇ, ଚିଙ୍ଗୁଡ଼ି ଗେରି, ଚିଙ୍ଗୁଡ଼ି ଗେରି, ଚାଲ, ଚିଙ୍ଗୁଡ଼ି ଗେରି, ଚିଙ୍ଗୁଡ଼ି ଗେରି କହିଦାଟେ ଚିଙ୍ଗୁଡ଼ି। ଭାଇ, କିନ୍ତୁ ଲୋକେସନ୍ ବଢ଼ିଆ ଅଛି। ଭଗବାନ ସିଧା, ଆମେ ସିଧା ଯିବା। ମୋ ମାମାଙ୍କୁ ଏପଟ ରୋଡ଼ ସବୁ ଜଣା।
ସେପଟେ ମୋ ଭଉଣୀ ଘର, ଭଉଣୀ ଘର।
ତମେ କହିବାକୁ ଗଲେ ଜାଣିଛ ଗୋଟେ କଥା, ତ ଭିଡ଼ିଓ ଲାଷ୍ଟ ଟାଇମ୍ ଗୋଟେ ମାମାଙ୍କ ବିଷୟରେ ଗୋଟେ କଥା କହିବ। ଭାଇ, ଓଇ ସେଠି କୁମ୍ଭୀର ଦେଖ, ଓଇ। କୋଉଠୁ? ଓଇ ଦେଖ ଦେଖ ଦେଖ, କୁମ୍ଭୀର, କୁମ୍ଭୀର। ଓ ଭାଇ, ଓ ସେଠି କୁମ୍ଭୀର ଦେଖାଯାଉଛି ନା ଭଗବାନ ଜାଣେ, ତୁମମାନଙ୍କୁ ମୁଁ ବି ଜାଣିପାରୁନି ଭାଇ। ପହଞ୍ଚୁ ପହଞ୍ଚୁ ଡଙ୍ଗା ଘାଟ ପାଖରେ କୁମ୍ଭୀର ଦେଖିବାକୁ ମିଳିଲା। ବିଶ୍ୱାସ କର, ଆଉ ଯଦି ଗଳି ପଡ଼େ ନଈରେ ନୁହଁ, ପୁରା ଡେଥ୍। ଆଉ ମିଳିବାଟା ବହୁତ କଷ୍ଟ ହେଇଯିବ। କୁମ୍ଭୀର କାମୁଡ଼ିକି ଖାଇକିରି ହାଡ଼ ଫାଡ଼ ନେଇ ପୋଖରୀ ପୋତିଦେବ। ମୋ ଗାଣ୍ଡି ଫାଟିଲାଣି ଭାଇ। ଆମେ ବସିବା କଥା ତ ସେ ଡଙ୍ଗାରେ ତ ବସିକି ଆଇଲି, ଆଉ ଇଏ ଡଙ୍ଗାରେ ବସିକି ଏଠି କୁମ୍ଭୀର, କୁମ୍ଭୀର ଆସୁ ଆସୁ କୁମ୍ଭୀର ଦେଖିଲି। ଆଖିରେ କେବେ ଦେଖିନଥିଲି, ଫାର୍ଷ୍ଟ ଟାଇମ୍ ପାଇଁ ପୁଣି ଆଖିରେ ଦେଖିଲି ପାଣିରେ ଭାସିଲା ଟାଇମ୍ରେ। ଫାଇନାଲି ଆମର ଡଙ୍ଗା ଆସି ପହଞ୍ଚିଲା। ବସି କୋଲ୍ଡ ଡ୍ରିଙ୍କସ୍ ମାରୁଥିଲୁ, ଡଙ୍ଗା ଆସି ପହଞ୍ଚିଲା। ଭାଇ, ଡଙ୍ଗା, ଏ ଡଙ୍ଗା ବି ବହୁତ ଲୋଡ଼ ନେଇକି ଯାଇଥିଲା। ଦେଖୁଛ କେତେ ଗାଡ଼ି ବାହାରି ଗଲେ, ପୁଣି ଏତେରାକ ଗାଡ଼ି ସବୁ ଚଢ଼ିବ ପୁଣି ଏଇ ଡଙ୍ଗା ଉପରେ। ଭୟଙ୍କର ଭାଇ, ଭୟଙ୍କର ବେଳା ଭୟ କୁମ୍ଭୀର ଫୁମ୍ଭୀର ଯେମିତି ନ ଆସେ। ମୋ ଭାଇ, ବହୁତ ମେହନତ କରୁଛ ତମେ, ବହୁତ ମେହନତ କରୁଛ। ଡଙ୍ଗା ଚଢ଼ିଗଲେ। ସେ ଭାଇ କହୁଛନ୍ତି ନା ନା। କୁମ୍ଭୀର ବାହାରିଥିଲା କୋଉଠି? ଓ ସେ ମୁଣ୍ଡରେ ବାହାରିଥିଲା କୁମ୍ଭୀର। କୁମ୍ଭୀର ସାଡ଼େ ପଳେଇଛି, ସାଡ଼େ ପଳେଇଛି। ନାହିଁ, ଏଠି ବାହାରି ଟିକେ ଖାଇଦେବ ଡଙ୍ଗା ଉପରେ। ଦେଖାଯାଉ କ'ଣ ହେଉଛି। ଭଗବାନ ସେପଟେ ପହଞ୍ଚାରେ ତାପରେ କଥାବାର୍ତ୍ତା। ଆମ ଡଙ୍ଗା ଲାଗିବାର ଥିବ, ସେ ଘାଟରେ ଗୋଟେ ଲାଗୁଥିଲା, ସେ ଘାଟରେ ଲାଗିଲେ ଡଙ୍ଗା ଖାଲି ପେଲି ପେଲି ପଳେଇଗଲା। ଏ ଘାଟରେ ଲାଗିଲେ ଖାଲି ବାଇକ୍ରାକୁ କେମିତି ଓହ୍ଲଉଛି ଦେଖୁଛ ନାଇଁ? ବାଇକ୍ ଭୟଙ୍କର ଅଛି ଭାଇ। ମୁଁ ବି ଯାଉଛି ଏଠି ଓହ୍ଲେଇ ପଡ଼ିବି, ମୁଁ ଓହ୍ଲେଇକି ପଳାଏ। ଭାଇ ଓହ୍ଲେଇ ପଡ଼ିଲା। ଆମ ଗାଡ଼ି ଉଠିଲେ, ସେଠି ଗାଡ଼ି ଉଠିଲେ। ଭାଇ, ବହୁତ ଭୟଙ୍କର ଜାଗା, ବହୁତ ଭୟଙ୍କର। କୁମ୍ଭୀର ଦେଖି ତ ମୋର ଗଲା ଝୁଣ୍ଟିଲ ଦେଖିକି। ଆଉ ମୋ ମାମା ଭାଇ ସେ ସେଇଠି ଆସି ଝୁଣ୍ଟି ପଡ଼ିଲା। ବହୁତ ଦିନ ପରେ ଏପଟେ ଭାଇ, ସତ କଥା କହିବାକୁ ଗଲେ ଏପଟର ଗାଁର ଭ୍ୟୁ ସବୁ ବହୁତ ହି ଭୟଙ୍କର ଲାଗୁଛି। ଏପଟ ସବୁ ଭ୍ୟୁ ଲାଗୁଛି ସବୁ କ୍ରେଜି କ୍ରେଜି, ବହୁତ ସୁଇଟ୍ ଲାଗୁଛି, ମସ୍ତ ଲାଗୁଛି। ଏପଟେ ଜମାରୁ ବି ପଲ୍ୟୁସନ୍ ନାହିଁ କି ଡଷ୍ଟ ଜମାରୁ ବି ନାହିଁ। ଆମ ପାରାଦ୍ୱୀପରେ ଭାଇ ଭୟଙ୍କର ଡଷ୍ଟ। କିଛି ସମୟ ପାଇଁ ଆସି ପୁଣି ବୁଲାବୁଲି କରି ପୁଣି ରିଟର୍ନ ଯିବି। ଏଇଟା ଆମର ଦେଖା ହବ ମାମାଙ୍କ ମାମୁଁ ଘର ପାଖରେ, ଆଉ ବାଟ ଏଇଠି ତାଙ୍କ ଘରଟା ଏଇଠୁ ପାଖରେ। ସିଆଡ଼େ ଯାଇକି ବ୍ଲକ ସେଠି ପହଞ୍ଚିଥିବ। ଭାଇ, ରୋଡ଼ରେ ଗାଡ଼ି ଦବି ଯାଉଛି। କ'ଣ ମହରମ ନା କ'ଣ ଗୋଡ଼ି ପଡ଼ିଛି, ଗାଡ଼ି ଦବି ଯାଉଛି, ଷ୍ଟାର୍ଟ ଫାର୍ଟ ବନ୍ଦ ହେଇଗଲା। ସେ ଘାଟ ରୋଡ଼ ଭୟଙ୍କର, ବିଶ୍ୱାସ କରିବନି। ମାନେ କୁମ୍ଭୀର ତ କୁମ୍ଭୀର ଆସିଲା, ଆଉ ତାପରେ ସେ ରୋଡ଼ ଏମିତି ହେଇଛି, କ'ଣ କହିଲ, ମାନେ ମାଟି ରୋଡ଼ରେ ଗୋଡ଼ି ପକେଇ ଦେଇଛନ୍ତି, ଚିପ୍ସ ଚିପ୍ସ ପକେଇ ଦେଇଛନ୍ତି, ଗାଡ଼ି ଚକା ଦବି ଯାଉଛି। ରୋଡ଼ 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 ଭାଇ, ଗ୍ରାଫିକ୍ସ କିନ୍ତୁ ମସ୍ତ ଲାଗୁଛି ମୋତେ। ଏଇ ଜିନିଷଟା ବହୁତ ଫେଭରେଟ୍, ଭଲ ଲାଗୁଛି। ଆଉ ଗୋଟେ ନଈ ମଝିରେ ଗୋଟେ ପୋଲଟେ ଭାଙ୍ଗି ଭାଙ୍ଗି ପୋତି ହେଇଛି। ଦେଖୁଛି, ତା ପାଖରେ ପହଞ୍ଚ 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 ପୋଇ ଦେଖ, ପୋଲଟେ ଭାଙ୍ଗି ଯାଇଛି। ସେଥିପାଇଁ କିଏ ଯାଉନାହାନ୍ତି। କିଏ ଏଇ କ'ଣ କ'ଣ ଦୁଷ୍ଟାମି ଛାୱାଲ କହନ୍ତି, ଦୁଷ୍ଟାମି ଛେଲେ ହେଲା, ବେଙ୍ଗଲ ଡାଇଲଗ ତ ଦୁଷ୍ଟାମି ଛେଲେ। ସେଇ ଛେଲେ ସବୁ ସେଇ ପୋଲ ଖାଲି ଡେଇଁ ଡେଇଁ ପଳେଇବେ।
ଭିଡ଼ିଓଟା ଆମର ବହୁତ ଲଙ୍ଗ ହେଉଛି, ଭିଡ଼ିଓ ଟୋଟାଲ୍ ଦେବ, ସ୍କିପ୍ କେହି କର, ବୁଝିପାରୁଛ? ଦେଖ ଦେଖ ଦେଖ, ଦେଖାଉଛି। ଆଇଲା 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 ଆଇଲା। ସେ ଦୁଷ୍ଟାମି ଚଲେ ସେ ପୋଲ ଦେଖ, ଭାଙ୍ଗି ଯାଇଛି। ଏଇଟା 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 ଭାଙ୍ଗି ଯାଇଛି। ମମିଙ୍କର ମାମୁଁ ଘର ଗାଁ ରୋଡ଼, ଗାଁ ରୋଡ଼, ଗାଁ ରୋଡ଼, ଗାଁ ରୋଡ଼। ଏଇଟା ଗାଁ ରୋଡ଼, ମାମୁଁ ଘର ଗାଁ ରୋଡ଼। ତ ଆଉ ମାମୁଁ ଘରେ ପହଞ୍ଚିନି, ପହଞ୍ଚିବି ଆଉ ଟିକେ ପରେ, କିଛି ସମୟ ପରେ ପହଞ୍ଚିଯିବୁ। ଭାଇ, ବିଲ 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 ସବୁ, ନାଳ ନା କେନାଲ ସବୁ, ମହାନଦୀ କ୍ରସ୍ କରିକି ଆଇଛି। ମମିଙ୍କ ମାମୁଁ ଘର ଏଇଟା, ପହଞ୍ଚିଗଲି। ଏଇଟା ଏଇଟା
ଏଇ ଗେଟ୍ ଖୋଲିବାକୁ ବାସି ବାସି।
ଏଇଟା ତାର ପଛରେ ବଡ଼ ଘରଟେ ଅଛି ଭାଇ। ଏଇଟା ଛୋଟ ଘରଟା ଦେଖିଲ, ମୋ ପଛରେ ବଡ଼ ଘର ଅଛି। ମୁଁ ଭିତରୁ ଯାଇ ତୁମ ଭିତରେ ମୋର ଏଣ୍ଟ୍ରି ହେଇଗଲା। ମୋ ମାମୁଁ ଘର ଦିନେ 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 ତମେ ଦେଖିବ। ମମିଙ୍କ ମାମୁଁ ଘରଟା ଦେଖ, ଏଇଟା ହେଲା ତାଙ୍କରି ଘର। ଭାଇ, ଏଣ୍ଟ୍ରି ହେଇସାରିଛି, ବ୍ଲକ୍ କରିବେନି ଏଠି, ସେ ଦେଖିଲେ କହିବେ କ'ଣ ଗୋଟେ କରୁଛି। ମୋ ମାମୁଁ ଘରେ ପହଞ୍ଚିଗଲି। ଗୋଟେ ମୋ ହାତରେ ବକରାଟେ ପଡ଼ିଛି। ଅୱା ନ ଡାକିଲାକୁ ଛଡ଼ା ହବନି। ସତ କଥା, ଫାଇନାଲ୍ ଅୱା ନ ଡାକିଲାକୁ ଛାଡ଼ିବି। ଅୱା ଡାକ, ଡାକେ, ଅୱା ଡାକେ। କାନ୍ଦିଲେ ମୁଁ ଛାଡ଼ିବିନି ଭାଇ, ଧରିଛେ ନା, ଛଡ଼ା ହବନି। ଅୱା ଡାକେ, ଡାକେ ଅୱା। ଜାଣିଛୁ କି ଜାଣିନୁ? ଆଁ ଆଉ ମୋ ଭାଇ କାନ୍ଦ କାନ୍ଦ ହେଇସାରିଲାଣି। ଡାକେ ଅୱା, ନହେଲେ ଛାଡ଼ିବିନି। ଡାକୁନୁ। ଏଇ ଏଡୁଆ।
କଥା କହିଦେ, କଥା କହିଦେ, ଦାଦା କଥା କହିଦେ।
ମୋ ଭାଇ ହବ ନା? ଆରେ, ଏଟକା ମୋ ସାନ ଭାଇ ହବ। ଅୱା ଡାକି। ପିଲାଟା କାନ୍ଦ କାନ୍ଦ ମୁଁ ହେଇଯାଇଲା। ଗୁଗୁଲଟା ଖେଳୁଥିଲା, କାନ୍ଦ। ତ ଆମେ ମାମୁଙ୍କ ମମିଙ୍କ ମାମୁଁ ଘର, ମାନେ ମୋର ହେଲା ଅଜା, ବୁଝିପାରୁଛ? ଅଜା କି ଜେଜ ହବ, ମୁଁ ବି ଏବେ କନଫ୍ୟୁଜ୍ରେ ଅଛି, ବୁଝିପାରୁଛ? ଇଏ ହେଲେ ମମିଙ୍କର ମାଇଁ।
ବେଗୁନିଲାଣି।
ଇଏ ହେଲେ ମାଇଁ। ସିଏ ବେଙ୍ଗଲୀ କଥାବାର୍ତ୍ତା ହେଉଛନ୍ତି, ବେଙ୍ଗଲୀ କଥାବାର୍ତ୍ତା ହେଉଛନ୍ତି। ଆଉ ଦେଖୁଛି, ଆଉ ଇଏ ହେଲା ବଡ଼ ମାଇଁ। ଆଉ ଏପଟେ ଗାଁ ଏରିଆ ବଢ଼ିଆ ଲାଗୁଛି। ଆଉ ଦେଖୁଛି, ଟିକେ ୱେଟ୍ କର। ଏଇଟା ତାଙ୍କ ଘର, ମସ୍ତ ଲାଗୁଛି। ତାଙ୍କ ଘରଟା ବଢ଼ିଆ ଅଛି। ଇଏ ହେଲେ ମମିଙ୍କ ସାନ ମାମୁଁ। ଇଏ ମୋର ସଇଲା। ବଡ଼ ମୁଁ ହେଇ ସେଠି ଅଛନ୍ତି। ଓ ହେଇ ସେଠି ସେ ବାହାରିକି ଆରି ପଳେଇଲେ। ମୋ ଫୋନ୍ରେ ଚାର୍ଜ ନଥିଲା, ମୁଁ ଚାର୍ଜ, କାହିଁକିନା ମୋ ବ୍ୟାଟେରୀ ବ୍ୟାକଟା ଭାଇ ଏତେ ଖରାପ, ସୀମାହୀନ ବାହାରେ। ବ୍ୟାଟେରୀ ବ୍ୟାକଅପ୍ ଏତେ ଖରାପ। ମୁଁ ବଡ଼ ପୁଅ ଯିଏକି ମୋର କ'ଣ ହବ? ହଁ, ମୁଁ କନଫ୍ୟୁଜ୍ ଅଛି, ମୋର କ'ଣ ହବ? ଭାଇ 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 ଭାଇ, ମୁଁ ଟିକେ କନଫ୍ୟୁଜ୍ରେ ପଡ଼ିଯାଉଛି। ମୁଁ ଟିକେ ଅଧିକ ମେସେଜ କଲି। ହେଲେ ବଡ଼ ମାମୁଁ, ଜେଜ, ମାନେ ମମିର ବଡ଼ ମାମୁଁ, ମୋର ଜେଜ। ମତେ ପାଗଳା କରିଦେ ଏମାନେ। ତ ଆମେ ଯିବା। ସାତ ଦରିଆ କ୍ରସ୍ କରି କୋଉଥିପାଇଁ ଆଇଥିଲୁ ଜାଣିଛ? ମମିଙ୍କ ମାମୁଁ ଘରୁ ତ ଆସିଥିଲୁ। ଏକରେ ମମିଙ୍କ ମାମୁଁ ଘରୁ ଟିକେ ବୁଲାବୁଲି କଲୁ, ଆଉ ଦେନ୍ ତାପରେ ହେଲା ଟିକେ ଘିଅ ପାଇଁ ଆସିଥିଲୁ, ଯିଏକି ଆମ ଘରେ ପୂଜା, ବୁଝିପାରୁଛ ନା? ଆମ ଘରେ 21 ଦିନ ପାଇଁ ଗୋଟେ ବଡ଼ ପୂଜା ହେବାକୁ ଯାଉଛି, ଯେଉଁଠିକି ସେଠି ପୁରା ଦରକାର ପିଓର ଗାଈ ଘିଅ, ଗୁଆ ଘିଅ, ବୁଝିପାରୁଛ? ପିଓର ଗୁଆ ଘିଅ ଦରକାର ଥିଲା, ଯେଉଁଥିପାଇଁ କି ଆମକୁ ଏତେ ବାଟ 30-40 କିଲୋମିଟର କ୍ରସ୍ କରି ଆସିବାକୁ ପଡ଼ିଥିଲା ଘିଅ ପାଇଁ। ଯେଉଁ ଘିଅ ମୁଁ ତୁମକୁ ଦେଖୁଛି, ଦେଖ, ଇଏ ହେଲା ପିଓର ଘିଅ। ଆ ଭିତରେ ଦେଖ, ସେ ଟିଫିନ୍ ଆଉ ଇଏ ବୋତଲ ପୁରା ଫୁଲ୍ ଘିଅ ଆ ଭିତରେ। ଆହୁରି ଇଏ ରେ, ସେ ଛୁଆ ଗଳି ପିଲା, ଏ ଭାଇ, ସେ ଛୁଆ ଗଳି ପିଲା। ଇରେ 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 ଭାଇ, ଉଠା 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 ଉଠା। ଏ ଭାଇ, ଇଏ କାହା ଛୁଆ? ହେଇ ଭଗବାନ, ଟୁଆଁ ଗଳି ପଡ଼ିଥିଲା। ସେଠୁ ଉଠେଇଲୁ, ତା ମାମା ଏଣେ ସେଠୁ ଆଇଥିଲେ, ତାକୁ ନେଇକି ଆରି ଗଲେ। ଭାଇ, ମାନିବାକୁ ପଡ଼ିବ ଗାଁ ଛୁଆଙ୍କ ଷ୍ଟାମିନା। ସେ କେଡ଼ି ଟିଆଁଟା ଦେଖୁଛ ନା, ସେ ଟିଆଁଟା ପଳେଇ ଆଇଛି, ପାଣି ବୋତଲ ଧରି ପାଣି ପାଇଁ ଆଇଥିଲା, ଗଳି ପଡ଼ିଛି। ଆମର ସେଠି ଯେଉଁ ଛୁଆ, ଆମ ତାରିଣୀ ଗୁଡ଼ା ଆଡ଼େ ସାଡ଼େ ଯେଉଁ ଛୁଆ, ସିଏ ଭାଇ 8-9 ବର୍ଷ ଛୁଆ ଯଦି ଏଇଠୁ ଗୋଟେ ଜିନିଷ ଆଣିବାକୁ ଯା, ସିଏ ଜମା ଯିନି। ଇଏ ଦେଖିଲ, 1.5 ବର୍ଷ ନା 2 ବର୍ଷ ଖଣ୍ଡେ ହବ, ଚାଲି ପାରିଛି ମାନେ ଦୌଡ଼ିକି ଆଇଛି। ତାକୁ ମାଇଲି କି କ'ଣ କଲେ ବୋଧେ, ସେ ସେଠି କାନ୍ଦି ଆରମ୍ଭ କଲା। ଷ୍ଟାମିନା ଭୟଙ୍କର ଛୁଆଙ୍କର। ତ ସେଠୁ ଆମର ନିଆହେଲା 2 କିଲୋ ଘିଅ, ପୁଣି ଏଠୁ ଗୋଟେ କିଲେ ଘିଅ ନିଆହେଲା, ଏଠି ନେଉଛି ପୁଣି କିଲେ ଘିଅ। ଘିଅ ଖାଲି ପୂଜା ହବ ଘରେ, ଭୟଙ୍କର ପୂଜା। ସେ ପୂଜା ବ୍ଲଗ୍ ବି ମୋର ଆସିବ ୟୁଟ୍ୟୁବରେ। ଯେଉଁମାନେ ବି ଭିଡ଼ିଓ ଦେଖୁଛ, ୱାଚ୍ ଟାଇମ୍ ଟୋଟାଲ୍ ୱାଚ୍ ଭିଡ଼ିଓଟା କ'ଣ କହିଲେ ଟୋଟାଲ୍ ଫୁଲ୍ ଦେବ, ତମେ ସ୍କିପ୍ ଫିପ୍ କରୁନି କିଛି ବି। ତ ଏଥର ଆମର ସବୁ କିଛି ସରିଲା, ଦେଖିବା ଆଗକୁ ଆଗକୁ କ'ଣ ହେଉଛି, ନହେଲେ ନାହିଁ ଭିଡ଼ିଓଟା ବି ଏଇଠୁ ଏଣ୍ଡ ହେବ ହେଲା ଭଳି ଲାଗୁଛି। ଆଗକୁ ଦେଖାଯାଉ କ'ଣ ହେଉଛି। ଆମେ ସେଠୁ ଘିଅ ଫିଅ ଧରିକିରି ତ ପଳେଇଲୁ। ଏଠି ସମସ୍ତେ ଚା ଫା ପିଇବାରେ ବିଜି ପୁରା। ତ ମୁଁ ବି ହାଲକା ଟିକେ ଚା ଟିକେ ମାରିଦେବି, କାହିଁକିନା ଅଧିକ ପିଇବିନି, ମାନେ ପେଟ ଫେଟ ମୋର ଗରମ ହେଇଛି, ଚା ଫା ପିଇବି ଅଧିକ କରିନି। ତ ଭିଡ଼ିଓଟା କେମିତି ଲାଗିଲା ମୋତେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିହାତି ନିହାତି କରିବେ। ଆଉ ଦେଖ ଆଉ ଗୋଟେ ଭିଡ଼ିଓ, ସେ ବିଦାୟ ଦିଅନ୍ତୁ, ଟାଟା ବାବା, ଦେଖ ଆଉ ଗୋଟେ ଭିଡ଼ିଓରେ।